ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଲାଷ୍ଟ ମୁହୂର୍ତ୍ତ।
କିଛି ଆଜି ଯିବେନି ତ?
ଆଉ
ଟେନସନ୍ ନେନି, ଆଜି ଯିବେନି, ଆହୁରି ଠାକୁର ଅଛନ୍ତି।
ହଁ, ଠାକୁରଙ୍କର ଲାଷ୍ଟ ମୁହୂର୍ତ୍ତ। ଏଦିନ ଠାକୁର ରଖନ୍ତିନି ସାଗର। ଆଉ ଏଇଟା ଦେଖନ୍ତୁ ଆମର।
କରିବା ଡିଜେ କରିବା।
ହଁ।
ଡିଜେ କରିବା।
ନା ନା।
ନା ନା।
ଫଟୋ କ୍ଲିୟର।
ନା, ଡୋଳା ସବୁ ଖୋଲିଦେ, ଡୋଳା ସବୁ ଖୋଲିଦେ, ମେଳା କରିଦେ।
ବାନ୍ଧିବା ପାଇଁ ଦରକାର ସେମିତି।
କିଛି ବାନ୍ଧିବା ଦରକାର ନାହିଁ।
ଲୋକ ଆମ ଏମାନେ ଉଠିଯିବ।
ହେସ୍, ଆମେ ତ ଧରିବା, କିଛି ବାନ୍ଧିବା ଦରକାର ନାହିଁ।
ବିସର୍ଜନ ଦିନ ଆସିଗଲା।
କିଛି ନାହିଁ, ତାକୁ ତ ଆଗରେ ବସେଇଦବା, ତାପରେ ଏଗୁଡ଼ାକୁ ଦବା।
ହେଲା ପାଣିରେ ଭସାଣି। ଭସାଣି ଉତ୍ସବ।
ଆଉ ଦୁଇ ଜଣ ଡାକି ଆଣ ଲୋକ। ଡୋଲାଗା ସବୁ ଖୋଲା ହବ।
ହଁ ହୁଁ।
ସାଇଡ୍ ଡାଲା ଗୁଡାକୁ ଇଏ ହଉଛି।
ହଁ।
ବର୍ଷକୁ ଥରେ ଆସିବେ ପୁରା।
କାନ୍ଦିକି ବିଦାୟ ଦିଅନ୍ତିନି। ଡିଜେ ହୁଏ କେରେ?
ହଁ, ସେ ଖୁସିରେ ଖୁସି।
ବାଜା ଫେରେ ବାଜା, ଖୁସିରେ ବିଦାୟ ଦିଏ। ଯା ଏ ବର୍ଷ ପଳେଇ ଯା, ଆର ବର୍ଷକୁ ଫେର ଏଇ ଟାଇମରେ ପଳେଇ ଆସିବୁ। ସେଥିପାଇଁ ବିଦାୟ ଦିଆଯାଏ ବାଜା ବାଜିକିନା, ହୁଳ ଉଠିକିନା।
ତ I ମନ ଦୁଃଖ କରୁଥିଲେ, ମନ ଦୁଃଖ ହୁଏ ଟିକେ ଆଉ।
ମନ ଦୁଃଖ ହୁଏନି, ମନ ଦୁଃଖ ହେଲେ ସେ ତ ଯାଇତେ ପାରିବନି ନା।
କେନେ? ହଁ। କନ୍ଦା କିସ କହୁଛୁ କହ। ଆଉ ସିଏ ହାଉଡ଼ି କିସ କହୁଛୁ କହ। ଏ ହାଉଡ଼ି, ଏଇ ଓହୋ, ସେମିତି ନାଚି ପକେଇବୁ। ବେଶ। କିଏ? ହଁ, ତୁ ନାଚିବୁ ହେଲା, ନାଚି ନାଚି ଯିବୁ ହେଲା। ଠାକୁରକୁ ପାଣିରେ ଭସାଇବା ପାଇଁ ଚାଲିଛି ଆମର ପ୍ରସ୍ତୁତି। ଏତିକ ଲୋକ ଉଠେଇ ପାରିବେନି। କେତେ ଜଣ ଅଛନ୍ତି? 1, 2, 3, 4, 5, 6, 6, ହଁ, 15 ଜଣ ଦରକାର ନା? 15 ଜଣ ଦରକାର। 15 ଜଣ ହେଲେ ଯାଇକି ଠାକୁର ଉଠାବ। ହେଁ ହୁଁ, ଏଇଟା ହେଇଛି ସିଂହାସନ ଉପରେ ବସି ନା।
ଦୁର୍ଗା ମୂର୍ତ୍ତିକୁ ଉଠେଇଲା ବେଳେ ଦେଖିନୁ ଆଉ।
ବହୁତ ଲୋକ ଉଠାନ୍ତି।
ମୂର୍ତ୍ତି ସେଥିରେ ଲୋକ ଜାଗା ପାଇଁ ଧରତେ ଜାଗା ମିଳୁନି।
ସେମାନେ ଖୁସିରେ ଉଠାନ୍ତି ନା।
ସେମାନେ ଖୁସିରେ ନୁହଁ, ନିଶାରେ ଉଠାନ୍ତି।
ହଁ, ନିଶାର ନିଶାରେ ଉଠାନ୍ତି।
ଖୁସିରେ ଉଠାନ୍ତି। ନିଶା ହେଇଯାଇଥାଏ, ନିଶା ଶକ୍ତିରେ ଉଠାଯାଏ।
ଭସାଣି ତ ସେଇଆ ହୁଏ ଆଉ।
ଭସାଣି ତ ସେ, କିନ୍ତୁ କାଳୀ ମୂର୍ତ୍ତିଟା ବାବାଲୋ, ହାତ ଚାପିଥିଲା ମୋ ହାତରେ ଚାପି, ଆଙ୍ଗୁଠି ଚାପିଥିଲା ମୋର।
କାଳୀ ମୂର୍ତ୍ତି କାଲି ତିନିଟା ମୂର୍ତ୍ତି ଗୋଟେ ଇଏରେ।
ଏଇ ଏତିକି ମାଙ୍କ
ଗୋଟେ ଷ୍ଟାଣ୍ଡ ତିନିଟା ମୂର୍ତ୍ତି।
ନା ନା, ଗୋଟେ, ଓହୋ, ଗୋଟେ ସାଙ୍ଗରେ କାଳୀ।
ଏ ଶିବ ଇଏ ରହିଲା।
ସେଠି ରଖିଲ ଯେ ପାଖରେ।
ଅସୁବିଧା କରବ ଆମକୁ ଏଇଟା।
ଏଟା ପଛରେ ରହିବ ଯେ
ରାସ୍ତା ରଖିଦେଲେ ବୋଟଟା ନେଇକି ଆଇଲା ବେଳକୁ ରାସ୍ତା।
ହଁ, ଗୋଟେ କଡ଼କୁ ରଖ, ଗୋଟେ କଡ଼କୁ।
ବୁଝିପାରୁଛ?
ହଁ, ଗୋଟେ କଡ଼କୁ ରଖ।
ଏଲା ବୋଟଟା ଉଠା।
ସେଟା ବି ସାଇଡ଼ରେ ରଖ।
ଧର ଟିକେ।
ସେଇ ସାଇଡରେ।
ହଁ, ସାଇଡ଼ ରଖ, ସାଇଡ଼ ଥାଉ। ହଁ, ଏଥର ଉଠାଅ।
ଆଉ ଏଇଟାକୁ ଉଠେଇ ଦେ, ଟେନସନ ନାହିଁ।
ହଁ, ଏ କଣ ବି କାଢିଥିଲା?
ଏଇଟା ଉଠାତେ କାଣ୍ଟ।
ତ ଖାଲି ମେଢଟା ଉଠେଇବୁ, ଏ କଟା ଖାଲି ଉଠେଇବୁ।
ଖାଲି ମେଢ଼ଟା ତ ଉଠେଇବ।
ନା, ପଲଙ୍କଟା ତ ରହିବ।
ହଁ, ସେଇଆ।
ହଁ, ଖାଲି ଠାକୁରଟା ଉଠେଇ, ସେଇଟା ତ ଦରକାର ନା, ଠାକୁରଟା ଉଠେଇବା।
ଧର, ଚାରିଆଡ଼େ ଧର, ଧର।
ଚାଲ, ଧର, ଏ ଧର, ଧର।
ସେ ଚନ୍ଦନ ପଳେଇଲା। କିସ ନେବ, କେଉଁଠି ନେବ?
ଆଉ କେହି ଆସୁନା?
ଏଇ ଆସିଲେ ଦି ଜଣ।
ଆସିଲେ।
ହୁଁ।
ଭାଇ, ତମେ ଖଟୁଛ ଦିନିଆ।
ସପୋର୍ଟିଂ ᱛᱟᱦᱮᱸ ᱠᱚᱜᱼᱟ ᱱᱚᱣᱟ ᱫᱷᱟᱨᱮ ᱨᱮ।
ହଁ, ସପୋର୍ଟିଂ ନ କଲେ ହବନି।
ଆ ଶୀଘ୍ର ଆ ହାଉଡ଼ା, ଶୀଘ୍ର।
ଏଇଠୁ ଘୁରା।
ଏଇରକମ ମୁହଁଟା
ଏଇଠୁ ଚାଲ, ତାପରେ ସିଆଡ଼େ ଘୁରିଯିବ ହେଲା।
ହଁ।
ଆବେ ହାଉଡ଼ା, ଶୀଘ୍ର ଏ ହାଉଡ଼ା। ଆ ଶୀଘ୍ର ହାଉଡ଼ା, ଏ ହାଉଡ଼ା, ଆ ଶୀଘ୍ର ଆ, ଶୀଘ୍ର ଶୀଘ୍ର। ହାଇଡ଼ା ଆସୁ ହାଉଡ଼ା।
ବାବା କେ।
ଯା ଯା।
କୃଷ୍ଣ ବାବା କେ।
ଏ ବା।
ସବେ ଆସିଲ ନା?
ଜୟ।
ଜୟ।
ବାବା କେ।
ଧୀରେ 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 ଧୀରେ। ଧୀରେ ଧୀରେ ତମେ ଟେକ ମାଟି।
ଏଠି ଧରିଲେ ହବନି, ଏଟା ଭାଙ୍ଗିଦେବେ।
ଜୟ।
ବାବା କେ।
ଜୟ।
ବାବା କେ।
ଜୟ।
ଘୁରା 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 ଘୁରା।
କାର୍ତ୍ତିକ ବାବା କେ ଜୟ।
କାର୍ତ୍ତିକେଶ୍ୱର ବାବା କେ।
ଜୟ।
କାର୍ତ୍ତିକେଶ୍ୱର ବାବା କେ।
ଜୟ।
ସାଇଡ ସାଇଡ ବୁଲା।
କାର୍ତ୍ତିକ ବାବା କେ ଜୟ। ଧରୁଥିବ ବେ। ଟ୍ରାକ୍ଟର ପେଲିଦେବ, ଚାଲିଯିବ।
ରୁହ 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 ରୁହ।
ଆଗରେ ଥାଅ ବେ। ବାଳ କରୁଛନ୍ତି ସେମାନେ, ଆଗରେ ଉଠଉନାହାନ୍ତି। ଆଗରେ ଥାଅ। ହଁ, ଆଗରେ ଥାଅ, ପେଲିଦେବା, ଚାଲିଯିବ।
ହଁ, ଆଉ ଟିକେ ଚାଲି ଯାଇଛି।
ପେଲିଦେବା ଆମେ, ଚାଲିଯିବ।
ବାଜିବ, ଧର ଧର।
ଏ ପଛଆଡ଼େ ଦେଖିବ, ଗଡ଼ି ପଡ଼ିବ। ପଛଆଡ଼େ କିଏ ଅଛ?
ବେଶୀ ବେଶୀ
ଚାଲ ଚାଲ।
ଆଗ ବେଶୀ ଟେକନି, ଆଗ ବେଶୀ ଟେକନି, ଆଗ ଟେକନି।
ଏ ଟେକନି ବେ।
ହେଇଗଲା।
ଫଟୋ ଉଠା, ଫଟୋ ଉଠା।
ସିଧା କରିଦିଅ।
ଫଟୋ ଉଠେଇବନି ଆଉ ମୋବାଇଲର ଫଟୋ ଉଠେଇଦେ ଭଲ। ଆକୁ ଉଠେଇବା ଆଗେ।
ଓ ଭାଇ ରେ।
ଏଇ ଆସ, ଇଏ ଅଛି।
ଭାଇ। ବେଶୀ ଦୂର ରାସ୍ତା ପୁରା।
ଓହୋ।
ଚଲୋ, ଟ୍ରାକ୍ଟର ଷ୍ଟାର୍ଟ ମାର।
କୋଟରି ଫୋଟରି ଦିଅ।
କୋଠରୀ।
ଶଙ୍ଖ ବଜା, ଶଙ୍ଖ ବଜାଅ, ଶଙ୍ଖ ଟିକେ ବଜାଅ। ଚାଲ ରେ ଚାଲ, ଷ୍ଟାର୍ଟ କର ଗାଡ଼ି।
ଏହେ, ସେ ଝାଉ ସେଇ ଗଛ କଥା ବନାବେ ଥାଉ, ଫିଙ୍ଗି ଦବ ଇଆଡ଼େ।
ଷ୍ଟାର୍ଟ କର ଗାଡ଼ି।
କି ନାହିଁ।
ଜୟ ବାବା କାର୍ତ୍ତିକେଶ୍ୱର ବାବା, ଜୟ କାର୍ତ୍ତିକେଶ୍ୱର ବାବା, ଜୟ କାର୍ତ୍ତିକେଶ୍ୱର ବାବା, ଜୟ କାର୍ତ୍ତିକେଶ୍ୱର ବାବା।
ଯାଅ, ଯାଉନାହାନ୍ତି ଶଳା।
ଜୟ କାର୍ତ୍ତିକେଶ୍ୱର ବାବା, ଜୟ କାର୍ତ୍ତିକେଶ୍ୱର ବାବା। ତୋର ତ କଥା ତୋତେ କହିଦେବି, ମୁଁ ଏଠି ଛିଡ଼ା ହଉଛି, ବଜେଇମିନି, ଏଟା ବଜେଇମି, ମୁଁ ଧରୁଛି, ଚାଲ।
ଭାଇ, ଏଇ ସୁଦାମ, ସେଟା ଆଣିବ ଭାଇ, ନହେଲେ ସେ ମାତାଲ ହେଇଯିବେ।
ଏଇ ଅନା ଛାବିବେ।
ଘଣ୍ଟି ଆଣିବ, ଘଣ୍ଟା, ଘଣ୍ଟା ଆଣିବ, ଘଣ୍ଟା।
ଚାଲ ଚାଲ।
ଜୟ ବାବା।
ଚଲୋ ଚଲୋ ଚଲୋ। ତୋର ତ କଥା ତୋତେ କହିଦେବି, ମୁଁ ଏଠି ଛିଡ଼ା ହଉଛି, ବଜେଇମିନି, ଏଟା ବଜେଇମି, ମୁଁ ଧରୁଛି, ଚାଲ।
ଭାଇ, ଏଇ ସୁଦାମ, ସେଟା ଆଣିବ ଭାଇ, ନହେଲେ ସେ ମାତାଲ ହେଇଯିବେ।
ଏଇ ଅନା ଛାବିବେ।
ଘଣ୍ଟି ଆଣିବ, ଘଣ୍ଟା, ଘଣ୍ଟା ଆଣିବ, ଘଣ୍ଟା।
ଚାଲ ଚାଲ।
ଦେଖନ୍ତୁ, ମୁଁ ଏତିକି ପର୍ଯ୍ୟନ୍ତ ଠାକୁର ମାନେ ଭସାଣିର ଭିଡ଼ିଓଟା କରିଛି, କାହିଁକିନା ଆମେ ଠାକୁର ଭସାଣି ପର୍ଯ୍ୟନ୍ତ ଆମେ ଯାଉନି ଘର ଲୋକ କେହି ବି। ଆଉ ଯାହା ନାଁରେ ତ ଶୁଣି ହେଇଥାଏ, ସେ ଟୋଟାଲି ଯାଏ ନାହିଁ। ଆଉ ଦୋକାନ ଛୁଆ ବି ଯାଇନଥିଲେ, କାହିଁକିନା ଆମର ଏଠି କଷ୍ଟମର ସବୁ ଥିଲେ, ସେଥିପାଇଁ ପୁଅ ମନା କରିଥିଲା ଯାଉନି ବୋଲି। ଲେବର ମାନେ ଯାଇଥିଲେ, ଆଉ ଯିଏ ଗାଡ଼ି ଚଲାଉଥିଲେ ସେ ହିଁ ଯାଇଥିଲେ। ଆଉ ଭାଇନା ତ ନଥିଲେ, ପଳେଇଥିଲେ ମାନେ ବେଙ୍ଗଲ। ଏମିତି ଆମର ସକାଳେ ମାନେ 10ଟା 11ଟା ବେଳେ ଠାକୁର ଭସାଣି ହେଲା। ତାପରେ ଯାଇକି ପୁଅ ଯାଇକି ଗୋଟେ ବେଳେ ମାଛ ଆଣିଲା। ବହୁତ ଲେଟ୍ ହେଲା ସବୁ ଖିଆପିଆ କରିବାକୁ। ଆଉ ଆମର ଏଇଟା 6 ବର୍ଷ ପୁରିଲା। ଆମର ତ 25 ବର୍ଷ ହେଲାଣି କାର୍ତ୍ତିକେଶ୍ୱର ପୂଜା, କିନ୍ତୁ ଆମେ କରିବାଟା 6 ବର୍ଷ ପୁରିଲା। ଆଉ 6 ବର୍ଷ ପୁରିଲେ ନା ଯାହାନେ ଯାହା କିଛି ଠାକୁର ଭସାଣି ବେଳେ ଯାହା କିଛି ଅଘଟଣ ହୁଏ, କିନ୍ତୁ ଠାକୁରଙ୍କ ଦ୍ୱାରା ଆମର କିଛି ବି ସେମିତି ହେଲାନି। ଭଲସେ ସୁନ୍ଦରସେ ଠାକୁର ଭସାଣି ଆମର ହେଇଥିଲା। ମୁଁ ସେଇଟା ବହୁତ ଡରୁଥିଲି, କେମିତି କ'ଣ ଅଘଟଣ ହେଇଯିବ କି, କିନ୍ତୁ କୌଣସି ଅଘଟଣ ହେଲାନି। ଆମର ବହୁତ ସୁନ୍ଦର ସେ ଭଲ ଭାବରେ ଠାକୁର ଭସାଣି ହେଲା। ସେଇଟା ମୁଁ ଠାକୁରଙ୍କ ପାଖରେ ସବୁବେଳେ ଡାକୁଥିଲି, ଯାହା ହଉ ଭଲରେ ଆମର ଠାକୁର ଭସାଣି ହେଇଗଲା।
ସେପଟ ଝୋଳ କରିଦେବା, 1:45 ହେଇଗଲା।
କେରା ଝୋଳ କରୁଛୁ ସେ ଏଇଟା
ନା, ଏପଟ କଡ଼େଇରେ ଝୋଳ କରିଦେବା।
ଏଇଟା ଟିକେ ମାଂସ ଗୁଡ଼ା ଇଆଡ଼େ ଟିକେ ମାଛ ମଝି ଗୁଡ଼ା ଟିକେ ଇଏ ସିଝିବ ନା, ମୋତେ କେବେ ଲାଗୁଛି। ପେଟ ଗୋଟେ କରିଦେବି। ସେ ପୁରା ଯୋଉ ଯୋଉ ହେଇଯିବ ତମକୁ ଛିଡ଼ିବ ସେ ମାଛ। ଛିଡ଼େନି ଏ ମାଛ, ଛିଡ଼ା ମାଛ ଛିଡ଼ିବ, ଆଉ କିଛି ମାଛ ଛିଡ଼ିବନି। ଆଉ ଗୋଟେ ଗୋଟେ ପୁରୁଣା ମାଛ ବି ଛିଡ଼େ। ତା ମନେ ମନେ କେତେ ବାଟ ବି ଦଉଛୁ, କେତେ ବାଟ ବି ଦଉଛୁ।
1:45 ହେଇଗଲାଣି। ଆମର ଠାକୁର ଭସା ଆଜି ହେଲା ତ, ସେଇଥିପାଇଁ ଆମର ଲେଟ୍। ଠାକୁର ଭସା ନ ସରିବା ପର୍ଯ୍ୟନ୍ତ ତ ଆଇଁଷ ହେବନି। ଆମେ ତ ଆଇଁଷ ଖାଇନୁ କେବେଠୁ, ଦେଢ଼ ମାସ ହେଲାଣି ଆମେ ଆଇଁଷ ଖାଇନୁ। ଆଜି ଆସିଛି, ଆଜି ବି ଆସିଥାନ୍ତାନି। ପୁଅ କହୁଥିଲା ସନ୍ଧ୍ୟାବେଳେ ଠାକୁର ବସେଇବ। ମୁଁ କହିଲି ନା ନା, କାର୍ତ୍ତିକେଶ୍ୱର ମୂର୍ତ୍ତି ତ ସକାଳେ ଭସା ଯିବା କଥା। ଯାଉ, ସେ ମାନିଗଲା। ଭସା ଦେଇକି ପୁଅ ଆଣିଲା ଯାଇକି ଗୋଟେ ବେଳେ ମାଛ। ଏବେ ହେଲାଣି 1:45। ସେଥିପାଇଁ ଏପଟେ ଆମେ ଝୋଳ କରିଦେବା, ବହୁତ ଲେଟ୍ ହେଇଗଲାଣି।
ଘଣ୍ଟା ଲାଗିବନି ନା ଭାତେ?
ଦେଢ଼ ଆଣିଲା ଆଉ।
ଝୋଳ କର। ମାଛ ତ ଘଣ୍ଟା ଲାଗିବ, କିଲେ ମାଛ ହବ ବାରେଇଯିବ ତା କେତେ ଆଣିଛୁ କି ଜାଣିଥିବ। ଏ ଫାଜିଲାଟି ଗୋଟେ ଅଛି ତ, ଫାଳେ ବିଲାତି ହେଇଯିବ।
ଆଜି ମାଛ ଭଜା ଖାଇବା ଆଉ ପଖାଳ ଖାଇବା। ଯିଏ ତାର ଭାତ ଖାଇବ ଖାଇବ, ମୋର ମାଛ ଭଜା ପଖାଳ। ତାର ପୁଅ ମାନେ ମାଛ ଭଜା ସେ ଖାଇବାକୁ ଭଲ ପାଏ, ସେ ଏତେ ଝୋଳ ଖାଇବାକୁ ଭଲ ପାଏନି। ବାପା ନାଗି ହବ, ମା ନାଗି ହବ। ଭାଇନା ତ ଆଜି ନାହାନ୍ତି, ସେ ପଳେଇଛନ୍ତି ବେଙ୍ଗଲ, ସେ ବାହାରେ ଖାଇକି ଆସିବେ। ଆମେ ଆସିଲେ ଖାଇବା। ଆଉ ତ ସନଲାଇଟ୍ ପଡ଼ୁଛି, ଟୋଟାଲି ରୋଷେଇ ଘରେ ଭଲସେ ଦେଖାଯାଉନି। ଦେଖନ୍ତୁ, ହଳଦୀ ପକେଇଦେଲି, କାହିଁକିନା ହଳଦୀ ପକେଇଲେ ତେଲ ଛିଟକା ପଡ଼େନି। ସେଥିପାଇଁ ଆଗ ହଳଦୀ ପକେଇଦିଏ, ତାପରେ ମସଲା ପକେଇଦେଲି। ଟିକେ ଧନିଆ ଗୁଣ୍ଡ, ତାକୁ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଆଜି ଆଉ କିଛି ବି ତରକାରୀ ହଉନି, ଖାଲି ମାଛ ଝୋଳ, ମାଛ ଭଜା, କାହିଁକିନା ବହୁତ ଲେଟ୍ ହେଇଗଲାଣି, 2ଟା ହେଇଗଲାଣି। ତାପରେ ପକେଇଦେଲି ବିଲାତି।
ମାନେ ମାଛକୁ ତେଲରେ ଛାଣିବା ଅପେକ୍ଷା ଏମିତି ଥରେ ଭାଜିକି ଖାଆନ୍ତୁ, ଦେଖିବେ ମାଛର ଟେଷ୍ଟଟା କେମିତି। ଭଜା ଟେଷ୍ଟଟା ବହୁତ ଭଲ ଲାଗେ ଛାଣିବା ଅପେକ୍ଷା। ଛାଣିଲେ କ'ଣ ହୁଏ ନା, ପୁରା ତାର ପୁରା ଟାଣୁଆ ଟାଣୁଆ ହେଇଯାଏ। ଛାଣି ସାରିଲା ପରେ କିଛି ସମୟ ପରେ ପୁରା ଟାଣ ହେଇଯାଏ, କିନ୍ତୁ ଭାଜିଲେ ମାଛ ପୁରା ନରମ ରୁହେ ଆଉ ବହୁତ ଟେଷ୍ଟ ଲାଗେ। ଏଠି ଟିକେ ମୁଁ ଲେମ୍ବୁ ଚିପୁଡ଼ା ଦେଇଦେଉଛି, କାହିଁକି ନା ଲେମ୍ବୁ ଚିପୁଡ଼ା ମା ଦେଇନାହିଁ, ମା ମାଛ ଖାଉଥିଲା ଯେହେତୁ ଲେମ୍ବୁ ଚିପୁଡ଼ା ଦେଲେ ଆଇଁଷ ଲାଗିବ ନାହିଁ ମାଛର। ମୁଁ ଏଇ 2 ଖଣ୍ଡ ମାଛ 2 ଖଣ୍ଡ ମୋର ଭଜା।
ହଁ।
ଭଜା ନା ପକେଇ ଦେଇছে ବାପା ଭଲ ହେଇଗଲା, ରାତିରେ ଖାଇଦେଇଥିଲି।
କିଛି ଯାକ ଗୋଟେ ଲଗେଇକି ଯିବ ଆଉ ଭୋଲ ହଉ ଚପିକି ଲୁଚି ଯାଉ। ଓହୋ, ଏଇ ଗେଟ ନଉଥିଲା ମାନେ ଭାଙ୍ଗି ଯାଉଛି ମାଛ ଗୁଡାକ।
ହଉ, ପଡ଼ିଥାଉ।
ହୁଁ।
ପଡ଼ିଥାଉ।
ଏଇଟା ପଡ଼ିଥାଉ ହେଲା। ଫାଳେ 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 ଟିକେ ଟିକେ ଛାଡ଼ କରିଦିଏ।
ଆରଟା ଆରଟା ହେଇଯାଇଛି ଭଲ।
ହୁଁ।
ଆର ମାଛଟା ହେଇଯାଇଛି ଭଲ।
ଏଇଟା ତ ହେଇଛି, ମତେ ତ ଲାଗୁଛି ଏଇଟା ଭଲ ହେଇଛି। ଏଇଟା ଆଉ ଥରେ ପକେଇଦେବି।
ପକେଇଦେ।
ଏଇଟା ଶାଗ ହେଁ।
ପଡ଼ିଥାଉ, ସେ ଖାଇବ। ଗରମ ଗରମ ସେ ଖାଇବ।
ସମାନ ହେଇଗଲା ନା ତ।
ହଁ।
ଭଲ ହବନି, ମାନେ ମାଛଟା ଇଏ ନା, ତାକୁ ଜରିଯିବନି କି ମୋଟା ମାଛଟା ସମାନ ହେଇଯିବ। ସେଟା ବି ମୁଁ ଭାଜିଲି, ମୁଁ ଦେଖିଥିଲି, ସେଟା ବି ବଡ଼ଟେ ଥିଲା।
ବାସ୍, ରେଡ଼ି ମାଛ ଝୋଳ। ଏଠି ମାଛ ଭଜା ତ ଟିକେ ଲେଟ୍ ହବ, ହବ ହିଁ ହବ। ଇଏ ବସିଥାନ୍ତୁ।
ଶୁଖୁଆ କରାଯିବ, କହିବ ଭୋଲ ନାଗି ପରା କହୁଥିଲା, ଶୁଖୁଆ କରାହବ। ଛୁଆ ମାଛ ତ ଖପିଯିବ। ବନ୍ଦ କରିଦେବି ନା?
ବନ୍ଦ କର।
ସେଟା ବି ବନ୍ଦ କରିସାରିବୁ ନା?
ନା, ବନ୍ଦ କର।
ଏଇଟା ଆଜିକାଲି ବେଶ ତେଲ ଦରକାର ପାରୁଛି, କାହିଁକି ନା ଏଠି ତେଲ ହେଇଗଲା ତ।
ହୁଁ।
ହଉ।
ତାକୁ ରାତିରେ
ଖାଇଦବ ଯା, ଯାହା ତରକାରୀ କରିଦେଲା ଖାଇଦବ।
ଖାଇଦେବା
କହ ଏଥର ପଳେଇଆ ଖାଇଦେଇ।
ଭିଡ଼ିଓ କରିବି। ଏଇ ଚେକା ମାଛ ଝୋଳ। ବାସ୍, ଏବେ ଆମେ ଖାଇବା। ଚାଲନ୍ତୁ, ଏବେ ଆମେ ଖାଇବା, ଖାଇକି ଦେଖାଉଛୁ କେମିତି ଟେଷ୍ଟ।
ବାଜରା ମାଛ।
କ୍ୟା କଲୁ ସାଗର?
କିସ?
ବସ୍।
ଆରେ, ଝୋଳ ଫୋଳ ଆଣି।
ହଁ, ଆଣିଛି ଯେ।
କ୍ଷୀର ବୋଲେ।
ତୁ ଝୋଳ ଖାଇବୁନି ପୁରା?
ମୋର ଝୋଳ ଖାଇବୁ, ତୁ ଖାନା। ଖାଇବୁ, ଆଣିବେ ଆଉ ଝୋଳ।
ନେ ସାଗର, ଖା।
ଯାଉଛି ଝୋଳ ଆଣିତେ। ବସି ବସି ପାଚୁଛି, ଏତେ ଅଛି।
ହଁ ବା, ତାକୁ ଝୋଳ ଖାଇବୁ ବୋଲି ଆମେ ଆଣିଲେନି।
ପକେଇଲେ ପେଟ।
ମୋର ପଖାଳ, ଗୋଟା ମାଛ ଭଜା, ଚେକା ଭଜା, ରସୁଣ କଞ୍ଚା ଲଙ୍କା, ଏଇଟା ତ ବେଶୀ ଫେଭରାଇଟ୍।
ଏଇଟା ହିଁ ସବୁଠୁ ଭଲ।
କିସ କହୁଛନ୍ତି ଅଜା? ଅଜା କିସ କହୁଛ?
କିଛି କହିଲେ ବାପା? ତାଙ୍କର ବାପା ତାଙ୍କର ସେପଟେ ଖାଉଛନ୍ତି, ଆମେ ଆଜି ତଳେ ଖାଉଛେ।
ଝୋଳଟା ଭଲ ଲାଗିବ।
ବହୁତ ଦିନ ପରେ, କେତେ ଦିନ ପରେ ମାଛ ଖାଇଛ ଆଇଁଷ?
ହୁଁ।
କେତେ ଦିନ ପରେ?
ଘର ଅତି କମରେ ମାସେ ତା
ମାସେ
ଏଟା ବୁଲେଇ ଖା, ଏଟା ବୁଲେଇ ଖା,
ସାଗର କେତେ ଖାଇଥିଲା?
ଆଗ ଆର ଦିନ ଖାଇଥିଲେ ରବିବାର।
ଏପଟେ ବୁଲେଇ, ଏପଟେ। ହୁଁ,
ରବିବାର ଦିନ ଖାଇଥିଲେ।
କିଏ ଖାଇଥିଲା?
ଏଇ ସଂକ୍ରାନ୍ତି ଆର ଦିନ ଖାଇଥିଲେ।
ହୁଁ, ଆମେ ବି ଆଣିଥିଲେ ନା।
ଆମେ ଖାଇନୁ ତ।
ସଂକ୍ରାନ୍ତି ଆଗ ଦିନ କହୁଛୁ ଖାଇଥିଲେ।
କିଏ ଖାଇଥିଲା?
ତୋ ବାପା ତାହେଲେ କହୁଥିଲି।
କେଠୁ ଖାଇଥିଲ?
ଏ ଆର ମାସ।
ଆର ବର୍ଷ।
ଆର ମାସ।
ହୁଁ।
ମାସଟା
ହୁଁ।
ମାଛଟା ବାଛି
ହୁଁ।
ମାଛଟା କେତେ ନେଉଛି? ଏଇ ଶିଳା ମାଛଟା ଭଲ ଲାଗେ।
କିଏ ଆଣିଛି କୁହ ନା?
କିଏ?
ନା।
ଡାକିଲେ।
ତୁମେ ଯାଇକି ଥରେ ଆଣିଥିଲ ମାଛ, ମନେ ଅଛି।
ଜମା କେତେବେଳେ ତା ହାବୁଡ଼କୁ ଯାହା ଚାଲି ଆସିଲା, ସେମିତି କିଛି ମାଛ ବାଛି ଜାଣୁନି ତୋ ବାପା। ହଁ, ହାବୁଡ଼ରେ ଯାହା ହେଲା ଏଇ ମାଛ ଆଣନ୍ତି।
ଠାକୁର ଜାଣେ, ତା ବାପା ବି ଜାଣନ୍ତି।
ମୁଁ କେମିତି?
ହୁଁ, ଯାହା ପାଏ ଭାଗ୍ୟରେ ପଡ଼ିଲା।
ମୁଁ ଧମକି ଜାଣିଛୁ, ଦେଲାନି ଟିକେ ଖରାପ ରଖିବ।
ଆଉ ତୋ ମା କହିବ ଚକା ଆଖିଆ, ସେ ଜାଣିପାରେ ନା ଏଇ ମାଛ ମୋଟା ମୋଟା ହେଇଥିବ ଶିଳା ମାଛ କହିଲେ ସେମିତି ସେ ଜାଣିପାରେ।
କହିନି ତ, ମୁଁ ସବୁ ଘୁରେଇ ଦେମି, ମାଛ କାଟିକି ଦେଇଛି, ଘୁରେଇ ଦେମି ତାକୁ। କହିଲା ବେଳକୁ ଦେଲା, କହିଲା ଏହା ନିଅ, ଭଲ।
ମାଛ ବାଲା ଜାଣିଛି ସେଗୁଡ଼ା ଭଲ ଲାଗିବ।
ହଁ, ସମସ୍ତଙ୍କୁ ମାଲୁମ।
ହୁଁ। କହିଲା ଏଇଆ ନେଇଯାଅ, ମାଂସ ଲାଗିବ।
ହଁ, ଗଲା ଯେ ଫାଷ୍ଟ ବନିଲେ।
ଶଳା ସେ ଘରୁ ନ ବୋଲି ତା ମାଲିକ। ମୁଁ ସେଦିନ ତାପରେ ଆଣିନି। ମୁଁ ଦେଖିବା, ମୁଁ ଟିକେ ଖାଇବା କେମିତି ଲାଗୁଛି। ହୁଁ।
ଦୋକାନରେ ବସିକି ଲାଭ
ମାନେ
କେହି ଆସୁନାହାନ୍ତି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁ ପାରୁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।